ଠିକ। ତ ଆମେ କହୁଥିଲେ, ଯିଏ ବି ଜନ୍ମ ନେଇଛି, ଶରୀର ନେଇଛି, ତାର କାରଣ ହେଲା କିଛି କର୍ମଫଳ ଭୋଗ କରବାକେ ବାକି ଅଛି। କର୍ମଫଳ ଭୋଗ କରବାକେ ବାକି ଅଛି, ତ କର୍ମଫଳ ଲାଗି ଜନ୍ମ। ବିନା କର୍ମଫଳରେ କେହି ଜନ୍ମ ନିଅନ୍ତି ନାହିଁ। ଚାହେ ରାମ ହଉନ୍, ଚାହେ କୃଷ୍ଣ ହଉନ୍, ଚାହେ ବୁଦ୍ଧ ହଉନ୍, ଚାହେ ଜୈନ ହଉନ୍, କି ଯେତେ ବି ମହାପୁରୁଷ ବି, ଯେତେ ବି ଛୋଟ, ଯେତେ ବି ବଡ଼, ଯେତେ ବି ମହାନ, ଯେତେ ବି ଋଷି, ଯେତେ ବି ପୁଣ୍ୟାତ୍ମା, ଯେଉଁମାନେ ମୋକ୍ଷ ପ୍ରାପ୍ତ ହେଇଗଲେ ବୋଲି ଭାବୁଛୁ ଆମେ, ଋଷି ଜୈମିନୀ, ଗୌତମ ବୁଦ୍ଧ, ବ୍ୟାସଦେବ, ବଶିଷ୍ଠ ଇତ୍ୟାଦି, ଋଷି ଦୟାନନ୍ଦ ପର୍ଯ୍ୟନ୍ତ ଯେତେ ପୁଣ୍ୟାତ୍ମା ସନ୍ନ୍ୟାସୀ ଋଷିମାନେ ବି ଅଛନ୍ତି, ଯେଉଁମାନେ ବେଦ ପ୍ରାପ୍ତ କରିଥିଲେ ବି ପରମପିତା ପରମାତ୍ମା ତାଙ୍କ ଭିତରେ ଯେଉଁମାନେ 100% ପୁଣ୍ୟ ଥିବ, 100ରୁ 100 ଭାଗ ପୁଣ୍ୟ, ଟିକେ ବି ଅପୁଣ୍ୟ ବା ପାପ ନାହିଁ, ସେମାନେ ପରମପିତା ପରମାତ୍ମାଙ୍କର ଦୟାରୁ ମୁକ୍ତ। ସେମାନେ ମୁକ୍ତ। ସେମାନେ କିଛି ଯଦି ତାଙ୍କର ଜୀବନରେ କିଛି କର୍ମଫଳ ବଚିଥାଏ, ତାହେଲେ ତାଙ୍କୁ ଶରୀର ଦେଇକିରି ସଂସାରକୁ ପଠାନ୍ତି। ବିନା କର୍ମଫଳରେ ନଥିଲେ, କର୍ମଫଳ ନଥିଲେ, ଭୋଗ କରିବାର ନଥିଲେ କେହି ଶରୀର ପାଏ। ତେଣୁ ଏଇଟା ପ୍ରଥମରୁ ମନ ଭିତରେ ବିଶ୍ୱାସ କର, ଏଇଟା ବୈଦିକ ସିଦ୍ଧାନ୍ତ। କିଛି ଅସୁବିଧା କିଛି ନାହିଁ।
ଏଟା ବ୍ୟାକ୍
ଦେଖି ଯାଉଛି।
ଆଜି ଚାଲିଛି।
କାଇନ୍ ମାଷ୍ଟର ବାହାରି ଯାଉଛି।
ଆଁ?
କାଇନ୍ ମାଷ୍ଟର ବାହାରି ଯାଉଛି।
ଇହାଦେ ରେକର୍ଡିଂ ହଉଛି, ରେକର୍ଡ ଲେଖା ହେଇଛି। ପ୍ରୋବ୍ଲେମ ହେଲା। ଆଁ, ଭିତରେ ହେଲା।
ରେକର୍ଡ ଲେଖା ନାହିଁ।
नहीं हमारा रिकॉर्ड नहीं, नहीं, ठीक ना, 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 रेकर्ड कैसे ରେକର୍ଡ ଏଇଟା ଦାବଲେ ରେକର୍ଡ।
ହେଲା।
ହଁ, ତଲେ ଯଦି ରେଡ୍ ବଟମଟେ ବାହାରବା ଆଉ ଦବ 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 କରବା ବୋଲେ ସେଟା ରେକର୍ଡିଂ। ଠିକ ଅଛି। ଚାର ଖୁଟିଆଟା ଦିଶବା ସାମ୍ନାରେ, ତଲେ ଗୋଟେ ଲାଲ ଗୋଲଟେ ଦିଶବା। ଆମର କିଛି କର୍ମଫଳ ଅଛି, ବଚିଛି ଭୋଗ କରବାକେ। ତ କେନ୍ ଟାଇପ୍ର କର୍ମଫଳ ଅଛି ଆମେ କେମିତି ଜାଣମା? ଆମର ଭୋଗକୁ ଦେଖିକି ଯାହା ଯାହା ପ୍ରାପ୍ତ ହଉଛି ଆମକୁ, ସେସବୁ ବିନା ପରିଶ୍ରମରେ ବି ଯାହା କିଛି ମିଳିଯାଉଛି। ଜନ୍ମ ହେଲା ବେଳକୁ ଯେନେ ବାପା ମା ପରିଶ୍ରମ କରିଥିଲା କି? ଜନ୍ମ ହେଲା ବେଳେ ଛୋଟ ଛୁଆଟେ ଆସିଛି, ଇନସାନ ଛୁଆଟା, ସେ ଜାଣିଥିଲା କି କାଣା କାଣା ମା ବସି, କେନ୍ତା ମା ପାଇବେ, କେନ୍ତା ବାପ ପାଇବେ, କେନ୍ତା ସ୍କୁଲ ମିଲବା, କେନ୍ତା ଗାଁ ମିଲବା, କେନ୍ତା ପଡ଼ିଶା ମିଲବା, କେନ୍ତା ତାଙ୍କର ପରିବେଶ କେମିତି ମିଲବା, ସେ ତ ମା ଜାଣିନାହିଁ। କିନ୍ତୁ ତାର ପୂର୍ବଜନ୍ମର କର୍ମଫଳ ଅନୁସାରେ ତାକୁ ଶରୀର ମିଳିବ। ସେ ଭଲ ହଉ କି ଖରାପ ହଉ, ରୋଗା ହଉ କି ସୁଖ ମିଳୁଥିବା ଶରୀର, ଆଉ ସେ ଅନୁସାରେ ମା ମିଶିବେ, ସେ ଅନୁସାରେ ବାପା ମିଶିବେ। ଭାରି ସୁନ୍ଦର ସଂଯୋଗ। ଏଇଟା ସଂଯୋଗ କରାବେ କିଏ? ପୂର୍ବ ଜନ୍ମରେ ଯିଏ ଜାଣିଛେ ତାକୁ ସିନା, ତାର ପୂର୍ବ ଜନ୍ମରେ ଯିଏ ଜାଣିଛେ ତାକୁ ସିନା। ଯେତେ ଯେତେ ଜନ୍ମ ଗଲାନ ତାଙ୍କର କର୍ମଫଳ ଯିଏ ଜାଣିଛନ୍, ଆଉ ବାପାର ବି କର୍ମଫଳ ଜାଣିଛନ୍, ମାର ବି କର୍ମଫଳ ଜାଣିଛନ୍, ଗାଁର ଲୋକମାନଙ୍କର କର୍ମଫଳ ଜାଣିଛନ୍, ସବୁ କର୍ମଫଳ ଜାଣିଥିବା ବ୍ୟକ୍ତି ସଂଯୋଗ କରାବେ, ମିଶାବେ ତାକୁ ଯେ ସେ ସନ୍ତାନକୁ କେନ୍ ମାକେ ଦେବେ, କେନ୍ ବାପା ହେଇଥିବା, କେନ୍ ଅଜା ହେଇଥିବା, କେନ୍ କାକା ହେଇଥିବା, କେନ୍ ମାମୁଁ ହେଇଥିବା, କେନ୍ ଭେଣେଇ ହେଇଥିବା, ଗୋଟେ ସଂଯୋଗ କରିଦେବେ। ତ ସେ ପରମାତ୍ମା ହଉଛନ୍ ସର୍ବଜ୍ଞ, ଅନ୍ତର୍ଯାମୀ। ସେ ସବୁବେଳେ ସର୍ବଦା ସବୁନ ରହୁଥିବାର ଲୋକ ହେଇଥିବାର। ସେ ଯଦି ଜନ୍ମ ନେଇଯିବେ କେବେ ବି ବୋଲେ ତାଙ୍କର କର୍ମଫଳ ଅଛି ବୋଲି ଜନ୍ମ ନେଇଗଲେ, ତାକୁ ସୁଖ ମିଲବା, ତାକୁ ଦୁଃଖ ମିଲବା। ଯଦି ଯିଏ କର୍ମଫଳ ଦେନେ ବାଲା ଯଦି ସୁଖ ଦୁଃଖ ଭୋଗୁଛି, ଦୁସରା ଲୋକକେ କାଁ କର୍ମଫଳ ଦେବା? ସେ ତ ନିଜେ କର୍ମଫଳ ଭୋଗ କରୁଛି। ସେଥିଲାଗି ଈଶ୍ୱର ଯିଏ ହେବେ ଜନ୍ମ ନେଇ ହେଇଥିବା। ଜନ୍ମ ହେଲା ଲୋକ ଯେତେ ମହାତ୍ମା ଥାଉ, ଯେତେ ବଡ଼ ଭଗବାନ ଥାଉ, ଜନ୍ମ ହେଲା ଶକ୍ତି ଈଶ୍ୱର ନାହିଁ, ପରମାତ୍ମା ନାହିଁ, ଅନ୍ତର୍ଯାମୀ ନାହିଁ, ସର୍ବଜ୍ଞ ନାହିଁ, ସର୍ବବ୍ୟାପକ ନାହିଁ ପାରେ, ସବକୁ ଜାନବାର ବାଗିର ହେବାର କଥା, ଆଉ ସବୁ ନଥିବାର କଥା, ନାଇଁ ମରବାର କଥା। ଯାହାର ଶରୀର ଅଛେ ତ ବୁଢ଼ା ହେବା, ଯାହାର ଶରୀର ଅଛେ ତ ରୋଗ ହେବା, ଯାହାର ଶରୀର ଅଛେ ତ ଭୋକ ଲାଗବା, ଯାହାର ଶରୀର ଅଛେ ତ ଶୋଷ ଲାଗବା। ଆଉ ଭୋକ ଶୋଷ ଯଦି ସ୍ୱୟଂ ନିଜକେ ଲାଗୁଛି ବୋଲେ ଦୁସରା ଖାଇଲା ବେଲକେ ତ ଦୁସରା ଲୋକର କଥା ନାଇଁ ବୁଝେ, ବୁଝିବା ବୋଲେ ସେ ଯଦି ଖାଇ ବସୁଥିବା ବେଲେ ଦୁସରା ଲୋକ ଖାଇଲା କି ନାଇଁ ଖାଇଲା କେନ୍ତା ଦେଖ ଆସେ କିଏ ମାଂସ ମାରିକି ଖାଇଲା, କିଏ ମାଂସ ମାରିକିରି ପଶୁ ମାରିକିରି ଖାଇଲା, କିଏ ଅତ୍ୟାଚାର କରିକିରି କଲା, କିଏ ଚୋରି କରିକିରି କଲା। ସେ ସମୟଟା ତ ନାଇଁ ପାରେ ଜାନି। ଶରୀର ଥିଲେ ତ ଶୋଇବାକେ ପଡ଼ବା, କାହିଁ ଶରୀର ଭିତରେ ଅଲଛେ ବିଶ୍ରାମ ଦରକାର ଅଛି। କେନ୍ସି ମନୁଷ୍ୟ, କେନ୍ସି ପଶୁ ପକ୍ଷୀ ଯାହାର ଶରୀର ଅଛି, ବିଶ୍ରାମ ନାଇଁ ନେଲେ ମରିଯିବ। ଏ 24 ଘଣ୍ଟା ହର ଘଡ଼ି ସୂର୍ଯ୍ୟ ଚନ୍ଦ୍ର ବାଗିରି କାମ କରି ନାଇଁ ପାରେ, ତାକୁ ବିଶ୍ରାମ ଦରକାର। ଯେତେବେଳେ ବିଶ୍ରାମ ନେଉଛେ, ପୁରା ସମ୍ପୂର୍ଣ୍ଣ ନିଦରେ ଶୋଇଗଲା। ନିଦରେ ସମ୍ପୂର୍ଣ୍ଣ ଶୋଇଗଲେ ନିଦ୍ରା ଅବସ୍ଥାରେ ମଣିଷ କିଛି ନାହିଁ। ବୋଲେ ଯିଏ ଶରୀର ପାଇକିରି ଆଇସିଥିବା, ସେ ବୁଦ୍ଧ ହଉନ୍ କି କୃଷ୍ଣ କି ରାମ ହଉନ୍, ଶୁଥିଲେ କି ନାଇଁ ଦେଖ। ସେ ଯଦି ଶୁଉଛନ୍ ବୋଲେ ନାଇଁ ଜାଣିପାରବାର କିଛି ସଂସାରର କଥା। ଚେତଲେ ଜାଣୁଥିବେ ସବୁ ଋଷି ମୁନି ମାନେ, ଚେତଲେ ଜାଣିବେ, ଶୋଇଲା ବେଲେ ନାଇଁ ଜାନନ୍ କେନ୍ସି ଋଷି। ଧ୍ୟାନ କଲେ ଜାଣିବେ, ଯୋଗ ଦ୍ୱାରା ଜାଣିବେ, ଦୁନିଆ କଥା ବି ଜାଣିପାରନ୍, ତ୍ରିକାଲ କଥା ବି ଜାଣିପାରନ୍, କିନ୍ତୁ ଶୋଇଲା ବେଲେ ନାଇଁ ଜାଣନ୍। ଶରୀର ଥିବା ଲୋକ ଶୋଇବା, ଆଉ ଶୋଇଲା ଲୋକ ସଂସାର କଥା ଜାଣି ନାଇଁ ପାରେ। ଶୋଇଲା ବେଲଟା ହେଲେ ଶୋଇଲା ବେଲେ ସଂସାର କାଣା କରୁଛେ, କିଏ କେନ୍ ଭୁଲ କଲା, କେନ୍ କାମ କଲା, କେନ୍ତାକରି ଫଲ ମିଲବା, କେନ୍ତା ଫଲ ଦେବା ସେ ଶୋଇଲା ବାଲା। ଯିଏ ଶୋଇଛି ସେ ଦୁସରା ଲୋକ ଫଲ ଦେଇ। ତ ଈଶ୍ୱର ଯିଏ ହେବେ ଶୁଅନ୍। କାହିଁକିରି ଶୁଅନ୍ ନାହିଁ? ତାଙ୍କର ଶରୀର ନାହିଁ, ଶରୀର ହିଁ ନାହିଁ। ଏଇଟା ସିଦ୍ଧାନ୍ତ ବହି। ତ ଈଶ୍ୱର କେନ୍ତା? ଈଶ୍ୱର ସଚିଦାନନ୍ଦ, ସଚିଦାନନ୍ଦ। ସେ ସତ ସତ ବୋଲେ କେନା ତାଙ୍କର ଗୋଟେ ସତ୍ତା ଅଛି। ଯେନ୍ତା ପବନର ଗୋଟେ ସତ୍ତା ଅଛି, ଜଳର ଗୋଟେ ସତ୍ତା ଅଛି, ଶବ୍ଦର ଗୋଟେ ସତ୍ତା ଅଛି, ଆକାଶର ଗୋଟେ ସତ୍ତା ଅଛି। ଯେନ୍ତା ସତ୍ତା ଅଛି, ସେମିତି ଈଶ୍ୱରଙ୍କର ବି ଗୋଟେ ସତ୍ତା ଅଛି। ଆଉ ସେ ସତ୍ତାଟା ସବୁବେଳେ ଅଛି। ଆମର ଶରୀର ଗୋଟେ, ଶରୀରର ଗୋଟେ ସତ୍ତା ଅଛି, କିନ୍ତୁ ସବୁବେଳେ ଏଇ ଶରୀର ନେଇ ରହେ। 60, 100, 200, 300 ବର୍ଷ କେହି କେହି ରଖିପାରେ। କଚ୍ଛପଟେ ଯଦି ଥିବା 300 ବର୍ଷ ଯାଏ ରଖିପାରେ। ଗୋଟେ କେଞ୍ଚୁଆ 300 ବର୍ଷ ଯାଏ ରଖିପାରେ। ଆଉ ଋଷିମାନେ ମାନେ 400 ବର୍ଷ ବି ବଞ୍ଚିପାରେ ବେଦର କଥା ଅନୁସାରେ। ଓମ୍ ତଚକ୍ଷୁର ଦେବହିତମ, ଆମେ ଯେନ୍ ବ୍ରହ୍ମଯଜ୍ଞ ବେଲେ ଏଇ ମନ୍ତ୍ରଟା ପଢୁଛୁ, ତଶ୍ଚକ୍ଷୁ ଈଶ୍ୱର ସର୍ବଦ୍ରଷ୍ଟା ତଚକ୍ଷୁ ସେ ତାଙ୍କର ଚକ୍ଷୁ କେବେ ବନ୍ଦ ନାହିଁ। ସର୍ବଦ୍ରଷ୍ଟା, ସର୍ବଦ୍ରଷ୍ଟା ବୋଇଲେ ସବୁକୁ ସବୁବେଳେ ଯିଏ ଦେଖସି। ବୋଲେ ଯିଏ ଶୁଇସି 10 ଘଣ୍ଟା କି 5 ଘଣ୍ଟା କି 2 ଘଣ୍ଟା କି ଘଣ୍ଟେ, ସେ ତ ଘଣ୍ଟେ ଦେଖି ନାଇଁ ପାରେ, ତାକୁ ସର୍ବଦ୍ରଷ୍ଟା କୁହାଯାଇ ନାଇଁ ପାରେ। ସର୍ବଦ୍ରଷ୍ଟା ବୋଲେ ସବୁକୁ ଦେଖିପାରୁଥିବ। ସବୁ ବୋଲେ କାଣା? ଇ ସଂସାର ଯେତେ ବଡ଼େ ଅଛି, ଇ ସଂସାରର ବଡ଼ରେ ଯେତେ ସଂସାରରେ ଅଛନ୍ ଜୀବ ପ୍ରାଣୀ ଯାହା ବି, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଦେଖିପାରୁଛ। ଆଚ୍ଛା, ଏତେ ବଡ଼ ସଂସାରରେ ସବୁ କିଏ ଦେଖିପାରିବ? ସବୁ ନଥିଲେ ତ ଦେଖବା। ସେଥିରେ ପରମାତ୍ମା କେମିତି ହେବା କଥା? ସବୁ ନଥିବା ବାଲା ଯିଏ ଆନ୍ ସେ କେବଳ ଈଶ୍ୱର। ତ ଈଶ୍ୱର କାଣା? ସର୍ବବ୍ୟାପକ ସତ୍ତା। ତେଣୁ ସେ ସତ୍। ଆମର ଆତ୍ମା ବି ସତ୍, ଆମେ ବି ସତ୍। ଆମେ ମଲେ ଶରୀର ସିନା ନଷ୍ଟ ହେବା, ଆତ୍ମା ନାଇଁ ମରବା, ଆତ୍ମା ପଳଉଛି। ତେଣୁ ଆତ୍ମା ଗୋଟେ ଅଣୁ ଭଳି ସତ୍ତା ଆଉ ପରମାତ୍ମା ବ୍ରହ୍ମାଣ୍ଡରୁ ଆହୁରି ବଡ଼ ସତ୍ତା। ତାଙ୍କର ଆକାରର ସୀମା ନାଇଁ, ଆମର ଆକାର ସୀମା ଅଛି। ଛୋଟ ହୃଦୟ ଭିତରେ ଅଛି। ଏଇଟା ଯେତେବେଳେ ଯାକର ଶରୀର ଭିତରେ ରହିବା, ଶରୀର କାମ କରିବ, ନାକ କାମ କରିବ, ଆଁଖ କାମ କରିବ, ସଂସାର ଭିତରେ ଯେତେ ଯନ୍ତ୍ର ଭଗବାନ ଦେଇଛନ୍ ଶରୀର ସବେ କାମ କରିବ। ଇଏ ଯେତେବେଳେ ଛାଡ଼ି ପଲେଇ ଯିବା, ନିଜେ ଯାଇ ନାଇପାରେ। ଯୋଗୀ ହେଲେ ନିଜେ ଯାଇପାରେ, ଋଷି ଦୟାନନ୍ଦ ନିଜେ ଯାଇପାରିଲେ। ଆଉ ଆମର ମହାଭାରତ ଶୁଣିଥିବ ସବୁ, କିଏ ଯିଏ ନିଜର ଇଚ୍ଛାରେ ଗଲେ? କିଏ? ଭୀଷ୍ମ ନିଜର ଇଚ୍ଛାରେ ଗଲେ, ସବୁ ଦେଖି ପକାଲେ ଯୁଦ୍ଧ, ସବୁ ଡାକିଲେ। ପାଞ୍ଚ ପାଣ୍ଡବ ମାନେ ଯେତେବେଳେ ଦେଖିଲେ ସୁରକ୍ଷା ହେଇଗଲା, ରାଜଗାଦି ବଚିଗଲା, ଏମାନେ ପରାଜିତ ହେଇଗଲେ, ସବେ ନିପାତ ହେଇଗଲେ। ତ ଶ୍ରୀକୃଷ୍ଣ, ପଞ୍ଚ ପାଣ୍ଡବ, ଦ୍ରୌପଦୀ ସମସ୍ତେ ଗଲେ ଭୀଷ୍ମ ପିତାମହକୁ ସାକ୍ଷାତ କରବାର ଲାଗି। ସମସ୍ତଙ୍କୁ ସାକ୍ଷାତ କଲା ପରେ ଶ୍ରୀକୃଷ୍ଣଙ୍କର ସାଙ୍ଗରେ କିଛି କଥାବାର୍ତ୍ତା ହେଲା ପରେ ତାଙ୍କର ଜୀବାତ୍ମାକୁ ସ୍ୱୟଂ ତ୍ୟାଗ କଲେ। ସବେ ଦେଖୁଛନ୍, ଇଚ୍ଛା ମୃତ୍ୟୁ ଥିଲା ତାଙ୍କର। ଏତେ ମହାତ୍ମା ଥିଲେ, ଏତେ ଜ୍ଞାନୀ ଥିଲେ, ଏତେ ବହୁତ ଉଚ୍ଚ କୋଟିର ଯୋଗୀ ଥିଲେ ସେ।
ବାପା ଶାନ୍ତନୁଙ୍କର ଆଶୀର୍ବାଦ କହ, କିନ୍ତୁ ବିନା ଯୋଗ ବଳରେ କାହାରି ଆଶୀର୍ବାଦ ବିନା ଆତ୍ମା ନିଜର ଇଚ୍ଛାରେ ସାକ୍ଷାତ ଏ ମାନେ ବାହାର କରି ନାଇଁ ପାରନ୍ତି। ଏଟା ଯୋଗ ଦ୍ୱାରା ସମ୍ଭବ, ମହାନ ଯୋଗୀ। ତ ଏଇଭଳି ଭାବରେ ଭୀଷ୍ମ ପରେ ଆଉ କେତେ ଶୁଣିଛ ତମେ? ଋଷି ଦୟାନଙ୍କର ଜୀବନୀ ଆମେ ଶୁଣିଲୁ, ତାଙ୍କର ଆତ୍ମା ସ୍ୱୟଂ ତ୍ୟାଗ କରିଦେଲେ ସେ। ତ ଆମର ଆତ୍ମାକୁ ଆମେ ଚେଷ୍ଟା କରିକି ଯଦି ଆମେ ତ୍ୟାଗ କରିବା ବୋଲେ ନାଇଁ ଯାଏ ସେ। ହଁ, କିଏ ଯଦି ରେଲଗାଡ଼ି ନ ଯାଇକିରି ଚେପେଇ ହେଉଛନ୍ ବୋଲେ ଦେଖ, କିଏ ଉଚକି ହେଇକିରି ମରୁଛନ୍, ବିଷ ଖାଉଛନ୍, ଏଇଟା ଆତ୍ମହତ୍ୟା। ଆତ୍ମା ପରିତ୍ୟାଗ କରିଦେଉଛନ୍ ଜବରଦସ୍ତି, ଏଟା ଆତ୍ମହତ୍ୟା କରୁଛନ୍। ସେ ନିଜକେ ନିଜେ ଆତ୍ମହତ୍ୟା କରବାଟା ହଉଛି ଆତ୍ମହତ୍ୟା। ଆତ୍ମା ସେଥିରେ କଲ୍ୟାଣ ନାଇଁ ହବାର, ଆତ୍ମାକେ ବାହାର କରି ନାଇଁ ପାରବାର, ସେମାନେ ଜବରଦସ୍ତି ଈଶ୍ୱରଙ୍କର ଆଦେଶର ବିରୁଦ୍ଧରେ ଯାଉଛନ୍, ପାପି ସେମାନେ। ଈଶ୍ୱର ତାକୁ ଆୟୁଷ ଦେଇଥିଲେ, ଭୋଗ ଦେଇଥିଲେ, ସେଟା ନାଇଁ କରିକିରି ସେ ଜବରଦସ୍ତି ମରବି ବୋଲବା ଯେ ଜଣେ, ଏଟା ପାପ ନୁହେଁ? ଈଶ୍ୱରଙ୍କର ଆଦେଶ ବିରୁଦ୍ଧରେ ଗଲା। ତ ଈଶ୍ୱର ଏଇଭଳିଆ ପାପୀକୁ ଦଣ୍ଡ ଦେସନ୍। ଯେନୁ ଆତ୍ମହନୋ ଜନା, ଯଜୁର୍ବେଦରେ ତାର ଉପରେ ମନ୍ତ୍ରଟି ଅଛି ଯେ ଯେନ୍ ପ୍ରାଣୀ ଆତ୍ମହନ ଜନା, ଆତ୍ମହତ୍ୟା କରସି, ଅନ୍ଧତମ ପ୍ରବିଶନ୍ତି, ଅନ୍ଧକାର ଭିତରେ ଦେଇଦେସନ୍। ଅନ୍ଧକାର କେନ୍ଟା? ପଶୁ ଜୀବନ ମାନେ ଅନ୍ଧକାର। କାହିଁକି ଅନ୍ଧକାର? ତାଙ୍କର ଗୁରୁ ନାଇଁନ, ତାଙ୍କର ଶାସ୍ତ୍ର ନାଇଁନ, ତାଙ୍କର ବିଦ୍ୟା ନାଇଁନ, ତାଙ୍କର ପାଠ ନାଇଁନ, ସେମାନଙ୍କର ଜପ ନାଇଁନ, ତାଙ୍କର ଯଜ୍ଞ ନାହିଁ, ତାଙ୍କର ତପସ୍ୟା ନାହିଁ, ତାଙ୍କର ଦାନ ନାହିଁ, ତାଙ୍କର ପ୍ରାଣାୟାମ ନାହିଁ, ତାଙ୍କର ଯୋଗ ନାହିଁ, ତାଙ୍କର କୀର୍ତ୍ତନ ନାହିଁ, ତାଙ୍କର ଜପ ନାହିଁ, କିଛି ନାହିଁ। ସେ ଜୀବନ କେନ୍ତା ଜୀବନ? ଅନ୍ଧକାର ଜୀବନ। ଅନ୍ଧତମ ପ୍ରବିଶନ୍ତି, ସେଇମାନେ ଅନ୍ଧକାର ଭିତରେ ପ୍ରବେଶ କରନ୍ତି। ଯେନ ଆତ୍ମହନୋ ଜନା ଅସୁର୍ଯ୍ୟ ନାମ ତେ ଲୋକା, ଅସୁର ଲୋକେ ପ୍ରାପ୍ତ, ଅନ୍ଧକାର ଯୋନିକେ ପ୍ରାପ୍ତ। ମନୁଷ୍ୟ ଯୋନି ଛାଡ଼ିଦେଲେ ବାକି ସବୁ ଅନ୍ଧକାର। ବୋଲେ ତମେ ଅନ୍ଧକାରକେ ଯିବ କାହିଁକି? ଅନ୍ଧକାର ଗଲେ କାଣା ହବା? 84 ଲକ୍ଷ ଜନ୍ମ ଜୀବନ ଯେନ୍ ଅଛି, ମାଛ, ମଗର, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗାଏ, ବଲଦ, କୁକୁର, ମାକଡ଼, ଯେତେ ଦେଖୁଛ 84 ଲକ୍ଷ ପ୍ରକାରେ ଅଛନ୍ ମାନେ ସବୁ। ତାର ଭିତରୁ ମନୁଷ୍ୟ ଗୋଟିଏ ଭଲ ହେ ଯେନ୍ଥିରେ ଈଶ୍ୱର ସାକ୍ଷାତକାର ସମ୍ଭବ ହେଲା। ବୋଲେ ଦେଖ କେତେ ପୁଣ୍ୟ ପାଇଥିବ ବୋଲେ ମନୁଷ୍ୟ ହେଲା ଜନ୍ମ। ତ ପରମାତ୍ମା ବାବଦରେ ଯଦି ବୁଦ୍ଧି ଆମର ଭଗଡ଼ିଗଲା, ଭୁଲ ଜ୍ଞାନ ଯଦି କେନ୍ସିନୁ ପାଇଗଲା ବୋଲେ କାଁ ହେବା? ମରିଯିମା ନାଇଁ ଜାନିକିରି, ଈଶ୍ୱରକୁ ନାଇଁ ଜାନିକିରି ମରିଯିମା। ଈଶ୍ୱରକୁ ନାଇଁ ଜାନିକିରି ଯଦି ମରିଗଲା ବୋଲେ ଏଇ ଶରୀର ବେକାର ହେଇଗଲା। ଆମକୁ ଦେଇଥିଲେ ଜାନବାର ଲାଗି, ଜାନବାର ଲାଗି ଦେଇଥିଲେ। ଏ ମନୁଷ୍ୟରେ ବିନା କାରଣରେ ନାଇଁ, ବହୁତ ପୁଣ୍ୟ ଫଳ ଥିଲା ବୋଲି ଦେଇଥିଲେ। ଆମେ ଯଦି କୁସଙ୍ଗରେ ମିଶିକିରି ପରର କଥାରେ ଭାସିକିରି ଯଦି ଆମେ ଈଶ୍ୱରଙ୍କର ବୈଦିକ ବେଦର ଅନୁସାରେ ଈଶ୍ୱରଙ୍କର କଥା ନାଇଁ ଜାଣିବା, ଦେଖ ତୁମେ ସବୁଦିନ ଯଜ୍ଞ କଲା ବେଳେ ଆଜି ବି ପଢିଥିବ ମନ୍ତ୍ର ଗୋଟେ, ଯଃ ପ୍ରାଣତୋ ନିମିଷତୋ ମହୀତେ ଗୈତ୍ରାଜା ଜଗତୋ ବଭୂବ ଜୟୀ ସେୟସ୍ୟ ଦ୍ୱିପଦ ଚତୁଷ୍ପଦ ତସ୍ମୈ ଦେବାୟ ହବିଷା ବିଧେମ। ପଢିଛ, ମନେ ବି ଅଛି। ଯଃ ପ୍ରାଣତୋ ନିମିଷତୋ, ସଂସାର ଭିତରେ ଯେତେ ପ୍ରାଣ ବାଲା ଅଛନ୍, ବଞ୍ଚନେ ବାଲା, କଥା କହନେ ବାଲା, ଚାଲନେ ବାଲା, ଚେତନ ପ୍ରାଣୀ, ଆମର ବାଗିରଟା, ପଶୁ ବାଗିରଟା, କୀଟ ବାଗିରଟା, ପତଙ୍ଗ ବାଗିରଟା, ଆଉ ନାଇଁ ଚଲି ପାରବାର ବାଗିର ପ୍ରାଣ, ଯେନ୍ତା ଉଦ୍ଭିଦ ମାନେ ଗଛ ଲତା। ସଂସାର ଭିତରେ ଦୁଇ ପ୍ରକାର ଜୀବ, ଚାଲି ନାଇଁ ପାରବାର ବାଗିର ଗଛ ଲତା, ଆଉ ଚାଲି ବୁଲି ପାରିଲା ବାଗିର ପଶୁ ପକ୍ଷୀ ମନୁଷ୍ୟ। ଏମାନେ ହଉଛନ୍ତି ପ୍ରାଣତଃ। ବେଦ ମନ୍ତ୍ର କହିଲା ଯଃ ପ୍ରାଣତୋ, ଯେନ୍ ପରମାତ୍ମା ଏ ପ୍ରାଣୀ ଜଗତକୁ ସୃଷ୍ଟି କରିଛନ୍ତି। ପ୍ରାଣୀ ଜଗତକୁ ସୃଷ୍ଟି ବୋଲେ କାଣା ବୁଝିଲ? ଏ ଶରୀରକୁ ରଚନା କରୁଛନ୍ତି। ଆମର ଶରୀର ମାନେ ରଚନା କରୁଛନ୍ ବାରମ୍ବାର, ସବୁ ଜାଗାରେ, ସବୁ ମୁହୂର୍ତ୍ତରେ ଚାଲିଛି ତାଙ୍କର। ହର ଘଡ଼ି ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟ ସବକରି ଦେହରେ ଚାଲିଛି ରଚନା। ଈଶ୍ୱର ସବୁବେଳେ କଳାକାର, ତାଙ୍କର ଚାଲିଛି କାମ, ସବୁବେଳେ ରଚନା ଚାଲିଛି। ବେଦ ମନ୍ତ୍ର କହୁଛେ ସଂସାର ଭିତରେ ଯେତେ କୋଟି ଜୀବ ଅଛନ୍ ସବକରି ଶରୀର ରଚନା ମାନେ କରୁଛନ୍ତି। ଯ ପ୍ରାଣ ଆଉ ନିମିଷକୁ, ଯେନ୍ ମାନେ ଯେ ପ୍ରାଣ ନେନ, ଯାହାର ଚଲି ନି ପାରବାର, କଥା କହି ନି ପାରବାର, ଚେତନ ନେନ, କି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ପାଣି ପବନ ବାଗିରଟା, ନିମିଷତ, ଯେଉଁମାନେ ପଲକ ନେଇ ପକାନ୍। ନିମିଷିତ ବୋଲେ ଯେନ୍ମାନଙ୍କର ପଲକ ନେଇ ପଡ଼େ। କାହାର ପଲକ ନେଇ ପଡ଼େ? ମାଟିର ନେଇ ପଡ଼େ, ପାଣିର ନେଇ ପଡ଼େ, ପବନର ନେଇ ପଡ଼େ, ଆକାଶର ନେଇ ପଡ଼େ। ଇ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର କାହାରି ପଲକ ନେଇ ପଡ଼େ। କାହିଁକିରି ତାଙ୍କର ଚେତନା ନାଇଁ ନ, ଆଁଖ ନାଇଁ ନ, ପଲକ ଏଟା ନିମିଷ। ଯ ପ୍ରାଣ ତ ନିମିଷ ତ ଯେନ୍ ପ୍ରାଣବାଲା ଯେତେ ଅଛନ୍ ସଚେତନ ଜୀବନ୍ତ ଚେତନ ପ୍ରାଣୀ, ଆଉ ଯେନ୍ ମାନେ ଅଚେତନ ପ୍ରାଣୀ ଜଡ଼ ପଦାର୍ଥ ଯେତେ ଅଛନ୍, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ସବୁ ମହିତ୍ୟେକ ଇଦ୍ରାଜା, ତାଙ୍କର ଶକ୍ତି ଦ୍ୱାରା ମହିତ୍ୱ ଏକ ଇତ୍, ଏକମାତ୍ର ଜଣେ ଖାଲି ରାଜା, ଜଣେ ଖାଲି ରାଜା। ଏ ସାରା ଦୁନିଆର ଯେତେ ପ୍ରାଣ ଅଛି ଆଉ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କର ଈଶ୍ୱର ଏକ, ରାଜା ଏକ, ଶାସକ ଏକ, ପାଳନକାରୀ ଏକ। ଆମ ଦେଶର ରାଜା ସବକେ ସବୁ ପ୍ରଜା ପାଳନ କରୁছে। ଆଜି ରାଜନୀତି ଶାସନ ନାଇଁ ହେଲା, କାଁ ହେଲା? ରାଷ୍ଟ୍ରପତି ବୁଝ, ପ୍ରଧାନମନ୍ତ୍ରୀ ବୁଝ, ଇନ କଲେକ୍ଟର ବୁଝ, ଇନ ବିଡିଓ ବୁଝ, ଇନ ଚେୟାରମ୍ୟାନ ବୁଝ, ଇନ ସରପଞ୍ଚ ବୁଝ, ଏମାନେ ସବୁ କଥା ବୁଝୁଛନ୍। ପଇସା ଟଙ୍କା ହାନି ଲାଭ ଦିଆ ନିଆ ସବୁ ଏମାନେ ରଜା, MLA MP ସବୁ ରଜା, ତାଙ୍କର ହାତରେ ସବୁ ହୁଏ। ଖାଜନା ଆମର ଘର ରଜା, ବାପ ମା ରଜା ରାଣୀ ଘର ଚଲଉଛନ୍, ସବୁ ପ୍ରକାର ବ୍ୟବସ୍ଥା କରୁଛନ୍। ତ ଏଇ ସଂସାରର ରଜା ହଉଛି ଈଶ୍ୱର। କେତେଟା ଅଛନ୍? ଏକ, ଇତ ଏକ। ଏଇ ମନ୍ତ୍ର ଭଲ କରି ବୁଝ। ଯ ପ୍ରାଣତ ନିମିଷତ ମହିତ୍ୟେକ ଏକ ରାଜା ବଭୂବ, ଯିଏ ଏକମାତ୍ର ରାଜା ଅଟନ୍ତି। ବୋଲେ ତୁମର ରାଜା କେତେଟା? ଏକ। ବୋଲେ ତୁମର ଈଶ୍ୱର କେତେଟା? ଏକ। ସଂସାର ଭିତରେ ସବକରି ଈଶ୍ୱର କେତେଟା? ଏକ। ପଶୁ ପକ୍ଷୀ ମାକଡ଼ ଯେତେ ବି ଆମେ ପଶୁ ପକ୍ଷୀ ନାଁ ଜାଣିପାରୁ, ଆଉ ଯେତେ ବି ସଂସାର ଭିତରେ ଭୂତ ଏଇ ଜଡ଼ ପଦାର୍ଥର ନାଁ ଜାଣିପାର, ପୃଥିବୀ କହ, ପାଣି କହ, ଜଳ କହ, ସୂର୍ଯ୍ୟ କହ, ଚନ୍ଦ୍ର କହ, ନକ୍ଷତ୍ର କହ, ଯାହା ବି କହିପାରିବ, ସବକରି ରାଜା ଏକ। ଆଉ ସେ ରାଜା କାଣା କରସନ୍? ଯ ଇସେ ଇଏ ସବକରି ସଂରଚନା ଶରୀର ରଚନା କରିକିରି ସବୁକୁ ପାଳନ କରିକିରି ଶାସନ ଭିତରେ ରଖସନ୍। ଇସେ ଈଶ୍ୱର ବୋଲେ ଶାସନ ଭିତରେ, ତାଙ୍କର ଶାସନର ବାହାରକେ କେହି ଯାଇପାରିବେ। କର୍ମଫଳ ଦେବାରେ ଯେନ୍ ଶାସନ, ଇ ସୃଷ୍ଟି ପାଳନ କରବାରେ ଯେନ୍ ଶାସନ, ସୂର୍ଯ୍ୟ ଘୁରବାରେ ଯେନ୍ ଶାସନ, ଚନ୍ଦ୍ର ଘୁରବାରେ ଯେନ୍ ଶାସନ, ପୃଥିବୀ ଘୁରବାରେ ଯେନ୍ ଶାସନ। ମନ ଇଚ୍ଛା କାର ବାଗିରେ ଏନ୍ତା ଆକ୍ସିଲେଟର ମାରିଦେଲେ ଯାହିଁ ତାହିଁ ପଲେଇ ଯିବା, ହେନ୍ତା ନୁହେଁ ସେ ପୃଥିବୀ। ଏମିତି ଚନ୍ଦ୍ର ନାଇଁ ଯାଇପାରେ, ଏମିତି ସୂର୍ଯ୍ୟ ଯାଇ ନାଇଁ ପାରେ। ଈଶ୍ୱରଙ୍କର ନିୟମ ଅନୁସାରେ ଯିବା ଆସେ। ତେଣୁ ସବକରି ଈଶ୍ୱରଙ୍କର ନିୟମରେ ସଭେ ଅଛୁ। ଆମେ ବି ଈଶ୍ୱରଙ୍କର ନାଇଁ ମାନିଲେ ନାଇଁ ମାନ, କିନ୍ତୁ ଈଶ୍ୱର ନିୟମର ବାହାରକେ ଯାଇ ନାଇଁ ମାନବ ତ ଦୁଃଖ ମିଳିବା ତୁମକୁ। କର୍ମଫଳ ଫଟାକ କିନା ଦେଇଦେବେ। ତାପରେ କର୍ମଫଳ ଦେଲେ ମାନେ କାଣା ବୁଝିଲ? ରାଜା ଦଣ୍ଡ ଦେବେ, ଯିଏ ଥିବେ ଜଜ୍ ଥିବେ, ବିଚାରପତି ଦଣ୍ଡ ଦେଲେ, ପୋଲିସ କହିବ ଯା ଘର ଯାଏ, ତାକୁ ବିଚାରପତି ଦଣ୍ଡ ଦେଲେ ନା ଇଏ ବଦମାସି କାମ କଲା। ତାହେଲେ ଈଶ୍ୱରଙ୍କର ଆଦେଶ ଯେତେବେଳେ ହେବା ପ୍ରକୃତି ମାଧ୍ୟମରେ, ପ୍ରକୃତି ତାଙ୍କର ଆୟତ୍ତରେ ଅଛି, ପ୍ରକୃତିକେ ଦେଇଥିବେ ସବୁ ବ୍ୟବସ୍ଥା ଯେ ସେ ପ୍ରକୃତି ତୁମକୁ ସେନ୍ତା ଦେବା। କାହାକେ ଭୁକେ ମାରିଲା, କାହାକେ ପାନି ନାହିଁ, କାହାକେ ରୋଗ ହେଲା, କାହାକେ ଦୁଃଖ ହେଲା, କାହାକେ ଛୁଆ ହେଲା, କାହାକେ ପୁତା ହେଲା, କାହାର ନାଇଁ ହେଲା, କାହାର କାଣା ହେଲା, ଦୁଃଖ ମାନେ ସବୁ ଆସିବ ଇନ୍ଦ୍ରିୟ ମାନଙ୍କର ମାଧ୍ୟମ ଥି, ଶରୀର ମାଧ୍ୟମ ଥି, ମନ ମାଧ୍ୟମ ଥି, ବୁଦ୍ଧି ମାଧ୍ୟମ ଥି, ପଡ଼ୋଶୀ ମାଧ୍ୟମ ଥି, ଚାଷବାସ ମାଧ୍ୟମ ଥି, ସବୁ ସୁଖ ମାଧ୍ୟମ ଥି ଦୁଃଖ ମାନେ ସବୁ ଆସିବା। ଆଉ ଭୋଗ କରିବାକୁ ବାଧ୍ୟ, ଆଉ ଚାରା ନାହିଁ। ପଇସା ସିନା ଆମର ଅଛି, ପଇସା ସିନା ଖର୍ଚ୍ଚା କରିପାରିବ, ରୋଗ ଭଲ ହେଲେ ତ ଈଶ୍ୱର ବ୍ୟବସ୍ଥାରେ ଯଦି ଭୋଗ କରବାର ଅଛି ବୋଲେ କରବାର ଅଛି। ଆଉ ଯଦି ଈଶ୍ୱର ବ୍ୟବସ୍ଥାରେ ଭୋଗଟା କଷ୍ଟ ପାଇଲା ପରେ ଛାଡ଼ି ଯିବାର ଅଛି ବୋଲେ ଡାକ୍ତର ନେଇଯିବ, ପଇସା ସାରବ, ଭଲ ହେଇଯିବ। କର୍ମଫଳ ଭିତରେ ଏଇଟା ବି ଅଛି। ତ ଦେଖ ପରମାତ୍ମାକୁ କାଣା କହୁଛନ୍ ବେଦ ମନ୍ତ୍ର, ଆଉ ତୁମେ କାଣା ମାନୁଛ? ପରମାତ୍ମା ଏକ ଆଉ सबको बनाने वाला एक है, चाहे पशु जानो चाहे नहीं जानो, मनुष्य मानो चाहे नहीं मानो। ଇ ଈଶ୍ୱରଙ୍କର ଏଇ ବେଦ ମନ୍ତ୍ର ରାତ ଦିନ ପଢୁଛୁ ଯଜ୍ଞ କଲା ବେଲେ। ଇ ମନ୍ତ୍ର ପଢିକିରି ତୁମେ ଯଦି ଘରକେ ଗଲା ବେଲେ ଉଲ୍ଟା ଫେର ବୁଝବ, ଆଉ ପାଞ୍ଚଟା ଦେବତା ମନ ପଞ୍ଚ ଦେବତା ପୂଜା କରବ, ପଞ୍ଚ ଶମ୍ଭୁ ବସାବ, ପଞ୍ଚ ଦେବତା ବସାବ, ଫିର ବିଷ୍ଣୁ, ଫିର ଦୁର୍ଗା, ଫିର ସୂର୍ଯ୍ୟ, ଫିର ଶିବ, ଫିର ବସାବ ବୋଲେ କାଣା କହିବା ତମକୁ? କହ ଶାସ୍ତ୍ର। ଶାସ୍ତ୍ର କାଁ ବୋଲବା?
ଆମେ ଯଦି ସଂସାରକେ ସୁଧାର କରବା ଲାଗି, ଆମର ଦେହ ଗଲା ବାବା, ବୁଝିଲ, 80 ବରଷ ହେଲା, ଆମେ ଏଛେନ୍ ନିଜର ଯଦି ପୁଅ ଝି ମାନେ ଅଛନ୍, ଆଗକେ ଯଦି ସନ୍ତାନ ଦେବାର ଯୋଗ୍ୟତା ଅଛେ, ସାମର୍ଥ୍ୟ ଅଛେ ବୋଲେ ଇହାଦେ ଆମେ ବୈଦିକ ଜ୍ଞାନରେ ତାଙ୍କୁ ପୋଷିତ କରବା ଦରକାର। ଆଉ ଏଇଭଳି ଜ୍ଞାନ ପ୍ରାପ୍ତ କରେଇକିରି ସମାଜ ନିର୍ମାଣ ଲାଗି, ଉତ୍ତମ ସନ୍ତାନ ତିଆରି କରବାର ଲାଗି ଯୋଜନା କରବାର 20 ବର୍ଷ ଲାଗବା ଆମକୁ। ଆଉ 20 ବର୍ଷ ଯୋଜନାରେ ଆମେ ଯେନ୍ ସନ୍ତାନ ମାନେ ତିଆରି କରବାର ଲାଗି ଯୋଜନା କରବା, 20 ବର୍ଷ ପରେ ଚିନ୍ତା କରବାକେ ନି ପଡ଼େ ଯେ ମୋର ପିଲା କାଣା ବନବା। ପରିବେଶ ତ ଗୋଟେ ବଡ଼ ଶକ୍ତିଶାଳୀ ଆଏ, ସାଙ୍ଗଟା ଗୋଟେ ବଡ଼ ଶକ୍ତିଶାଳୀ ଆଏ, ଖାଦ୍ୟ ଗୋଟେ ବଡ଼ ଶକ୍ତିଶାଳୀ ଆଏ, ଶିକ୍ଷା ଗୋଟେ ବଡ଼ ଶକ୍ତିଶାଳୀ ଆଏ। କିନ୍ତୁ ଭ୍ରୂଣରେ ଯଦି ଶକ୍ତି ନାଇଁ ଥିବା ବୋଲେ ଯାହା ଦେଲେ କାଣା ହେବା? ମଞ୍ଜିଟା ଯଦି ଗଡ଼ବଡ଼ ଆଏ, କୁଖରା ମଞ୍ଜି ଯଦି ଆଏ ବୋଲେ ସେ ଜନ୍ମ ହେଲା ବେଲେ ଯେନ୍ ଗଛଟା ବି ବାହାରିଥିବା ପହିଲୁ ରୁଗା ଆଏ, ସେ ଜନ୍ମ ରୁଗା ଆଏ, କେତେ ସଜାବ ତାକେ, କେତେ ଔଷଧ ଦେବ, କେତେ ଝିଣ୍ଟୁଥିବ ସବୁବେଲେ, କେତେ ଯତ୍ନ ନେବ ସେଟା ନାଇଁ। ଯଦି ଗଛଟା ପୁରା ଛୋଟ ବେଲୁ ମସ୍ତ ଅଛେ, ସୁସ୍ଥ ଅଛେ, ବାସ୍ ଟିକେ ସାମାନ୍ୟ ପରିଶ୍ରମ କଲେ ବଡ଼ ଆସେ। ତ ଦେଖ, ବେଦର ଆଦେଶଟାକୁ ତୁମେ ଭଲ କରି ବୁଝ। ଆମର ଦାୟିତ୍ୱ ଆଏ ସମାଜ ବନାବା କିଏ? ଆମେ ଯେନ୍ମାନେ ଟିକେ ଜାନବା ଦରକାର ଲୋକ ପ୍ରୟାସ ନାଇଁ କଲେ ସମାଜ ନାଇଁ ବନେ। ସୋଚ ସୋଚ, ଏଇଟା ମ୍ୟାଜିକ ନୁହେଁ ଯେ ସନ୍ତାନ ଏମିତି ଆପେ ଆପେ ବଢ଼ିଆ ହେଇ ବନିଯିବେ, ନାଇଁ ବନ। ଯଦି ଜନ୍ମ ପୂର୍ବରୁ ଯୋଜନା ନାଇଁ କରିଗଲେ ଜନ୍ମ ପରେ ଯୋଜନା କର। ଜନ୍ମ ପୂର୍ବରୁ ଯଦି ଯୋଜନା ନାଇଁ ପାରିଲ, ନାଇଁ ଜାନି ଏଇଟା କାଁ ହେଲା, ଜନ୍ମ ହେଲା ଉତ୍ତରୁ ଏଛେନ୍ ପ୍ରୟାସ କର। କାଣା କରବ? ତାକୁ ଦିଅ, ଫିଡ଼ିଂ ଦିଅ। ଯେନ୍ତା ଗଛ ନାଇଁ ହେଇପାରିଲା ତ ଆମେ ବରାବର ହରମୋନ ମାରୁଛୁ, 15 ଦିନେ ଥରେ ହରମୋନ, 15 ଦିନେ ଥରେ ହରମୋନ, ଦୁଇ ଚାରି ଥର ଯଦି ମାରିଦେବ ଗଛ ଯଦି ଉଠି ନାଇଁ ପାରୁଥିଲେ ବି ଉଠବା ସେ ଜନ୍ମ ବାଦେ। ତ ଉଚିତ ଶିକ୍ଷା, ଉଚିତ ସଂସ୍କାର, ଉଚିତ ଖାଦ୍ୟ, ଉଚିତ ବିଚାର, ଉଚିତ ଭାବରେ ଯଦି ଠିକ ମାତ୍ରାରେ ଦେଇ ନାଇଁ ବୋଲେ, ଠିକ ମାତ୍ରାରେ ସନ୍ତାନ ବଗଡ଼ବାର ଥିଲେ ବି ଏଇଟା କ୍ରିୟମାନ୍ୟ ପୁରୁଷାର୍ଥ। ତ ପୁରୁଷାର୍ଥ ଦ୍ୱାରା ବି ସନ୍ତାନ ବନିଯିବ। ତ ଗଲାଟା ତ ଯଦି ନାଇଁ ହେଇପାରିଲା, ଇହାଦେ ବର୍ତ୍ତମାନ ସମୟରେ ଯେତିକି ପ୍ରାପ୍ତ ଯେ ତାକୁ ନେଇକରି ସଜାଡ଼ବାର ଅଛି। ତ ଏଇଭଳି ଭାବରେ ଦୁଇ ପ୍ରକାରେ ଆମେ ସନ୍ତାନ। କିନ୍ତୁ ବୈଦିକ ବ୍ୟବସ୍ଥାଟା ବଡ଼ ସୁନ୍ଦର ବ୍ୟବସ୍ଥା ଯେ ଜନ୍ମ ପୂର୍ବରୁ ଆମର ଯୋଜନା ହେବା ଦରକାର। ଆଉ ଜନ୍ମ ପୂର୍ବରୁ ଯୋଜନା ବୋଲେ ଆମକୁ ଏଇଭଳି ମନୁଷ୍ୟ ନିର୍ମାଣ ଜ୍ଞାନ ଗୁଡ଼ାକ ଆମର ପାଖରେ ଥିବା ଦରକାର। ତ ସେଥିର୍ଲାଗି କେନ୍ତା କରବ? ଭଲ ମାଟେ ପାଇଲେ ତ, ଭଲ ସ୍ୱାମୀଟେ, ଭଲ ସ୍ତ୍ରୀଟେ ପାଇଲେ ତ, ଭଲ ସ୍ତ୍ରୀ ଭଲ ସ୍ୱାମୀଟେ ପାଇଲେ ତ ଫିର ହେବା ହେଁ। ତ ବୈଦିକ ସାମ୍ରାଜ୍ୟଟା ତିଆରି ହେଲା ବେଲେ ଋଷିମାନେ କେନ୍ତା ବ୍ୟବସ୍ଥା କଲେ ଦେଖ। ଯେନ୍ମାନେ ଇ ପବିତ୍ର ଜ୍ଞାନ ପ୍ରାପ୍ତ କରବାର୍ ଲାଗି ଅଛନ୍ ସେମାନେ ଗୁରୁକୁଲ କେ ତ ଯିବେ, ପୂର୍ବରୁ ପଢିଛନ୍ ଦ୍ୱିତୀୟ ଅଧ୍ୟାୟରେ, ଗୁରୁମାନକେ ଯାଇକିରି କେନ୍ତା ପଢିକିରି, କେନ୍ତା ଉପନୟନ ନେଇକିରି, ଗୁରୁଙ୍କର ଆଦେଶ ମାନିକିରି କେନ୍ତା ପଢବେ ସେମାନେ, ତାଙ୍କର ଗୁରୁକୁଲରେ କେନ୍ତା ରହିବେ, ସବୁ କଥା ଆମକୁ ଜଣା ଅଛି। ବୋଲେ ହେଥିର୍ଲାଗି ଋଷିଟା ଆଉ ଥରେ ନାଇଁ କହିବେ। ଗୃହସ୍ଥାଶ୍ରମର କଥା ଯେତେବେଳେ ବେଲେ ଯେତେବେଳେ ସମୟ ପଳିଯିବା, ବ୍ରହ୍ମଚାରୀ ସରିଯିବା, ତାପରେ ବ୍ରହ୍ମଚାରୀ ମାନେ କାଣା କରିବା କଥା? ଗୁରୁଣାମ ଅନୁମତ ସ୍ନାତ୍ୱା ସମାବୃତ ଯଥାବିଧି। ବ୍ରହ୍ମଚାରୀ ସରିଗଲେ, ପାଠପଢ଼ା ସରିଗଲେ ଗୁରୁମାନକେ ଆଦେଶ ମାଗବେ ଯେ ଗୁରୁ ମତେ ଆଦେଶ ଦो, ମୋର ସମାବର୍ତ୍ତନ ସଂସ୍କାର। ତ ଗୁରୁମାନେ ଆଦେଶ ଦେସନ୍, ତାଙ୍କୁ ଅନୁମତି ଦେସନ୍, ଯାଅ ତୁମର ସମାବର୍ତ୍ତନ ସଂସ୍କାର କର। ତ ଗୁରୁଙ୍କର ଗୁରୁକୁଲରୁ ତାଙ୍କର ବିଦ୍ୟା ସମାପ୍ତ ହେବା ବେଲେ ଘରକୁ ପଠେଇ ଦେସନ୍। ଯେନ୍ ପଠେଇ ଦେସନ୍ ସଂସ୍କାରର ନାମ ହେଲା ସମାବର୍ତ୍ତନ ସଂସ୍କାର। ଏଟା ବିହା ବେଲେ ଆମର ଯେନ୍ କରସୁଁ, ବିବାହ ଆଗରୁ ଟୁପି ଫୁପି, ମୁକୁଟ ଫୁକୁଟ, ଧୋତି ଫୋତି, ଚନ୍ଦନ ତିଲକ କରିକିରି, ଦର୍ପଣ କରିକିରି, ଅଲତା ଫଲତା ମଖେଇକିରି, ସୁନ୍ଦର ସୁନ୍ଦର ଗଦା ବୁଡ଼ା କରିକିରି, ହଳଦୀ ତେଲ କରିକିରି କେଡ଼େ ସୁନ୍ଦର ଚକାଚକ ଯେନ୍ କରସନ୍, ଅବିହାରୀ ପୁରୁଷ ପିଲାମାନଙ୍କୁ କରସନ୍। ଏଟା ଗୁରୁକୁଲରୁ ଛଡ଼ା ହେସି ଆଉ ଘରେ ସ୍ୱାଗତ କରାହେସି। ଗୁରୁକୁଲରୁ ଯେନ୍ ଦିନ ବାବୁ ବୁଗା ଝିଅ ଆଏସନ୍, କନ୍ୟା ଗୁରୁକୁଲରୁ ଝିଅମାନେ ଆଉ ପୁରୁଷ ଗୁରୁକୁଲରୁ ପୁଅମାନେ ଯେନ୍ ଆଏସନ୍, ଘରେ ସ୍ୱାଗତ ହେସି। ସେ ସ୍ୱାଗତଟା ଗୋଟେ ଉତ୍ସବ ବାଗିର ହେସି, ବାଜା ଗାଜା ବାଜିକିନା, ଆଉ ସେ ହଉଛେ ସମାବର୍ତ୍ତନ ସଂସ୍କାର। ତ ସେତେବେଳେ ଗୁରୁମାନେ ତାଙ୍କୁ ଆଦେଶ ଦେଇଥିସନ୍, ଆଉ ସେଇ ପିଲା ବା ସେଇ ଝିଅ ଉଦ୍ବହେ ଦ୍ୱିଜୋ ଭାର୍ଯ୍ୟା ସର୍ବଣାମ ଲକ୍ଷଣ ସମନ୍ୱିତା। ସେ ପୁଅ ସର୍ବଗୁଣ ଲକ୍ଷଣ ଭାର୍ଯ୍ୟା ଗ୍ରହଣ କରବା। ତ ସର୍ବଗୁଣ ସମ୍ପନ୍ନ ବୋଲେ କେନ୍ ଟାଇପର ଭାର୍ଯ୍ୟା, କେନ୍ ଗୁଣ ଥିଲେ ସର୍ବଗୁଣ ଲକ୍ଷଣ ହେବା କଥା, ଏଇ ଭଳିଆ ବ୍ରହ୍ମଚାରୀ କେନ୍ତା ଝିଅ ବାହା ହେବା କଥା, ଠିକ କହୁଛନ୍? କେନ୍ କୁଲେ ବାହା ହେବାର କଥା, କେନ୍ କୁଲେ ନାଇଁ ହେବାର କଥା। ଅସପିଣ୍ଡା ତୁଜା ଗୋ ମାତୁଃ ଅସଗୋତ୍ରା ତୁଜା ପିତୁଃ ସପ୍ରଶସ୍ତା ଦ୍ୱିଜାତୀନାಂ ଦାର କର୍ମଣି ମୈଥୁନ। ଦାର ବୋଲେ ସ୍ତ୍ରୀ ଗ୍ରହଣ କଲା ବେଲକେ ଦେଖବାର କଥା ଯେ ମାଙ୍କର ପିଣ୍ଡ ଦାନ କରୁଥିବା ସାତ ପୁରୁଷ ଛାଡ଼ବେ, ଆଉ ବାପାଙ୍କର ଗୋତ୍ରର ସାତ ପୁରୁଷ ଛାଡ଼ବେ, ତବ ଯାଇକିରି ବାହା ହେବେ। ହେନ୍ତା ନାଇଁକିରି ନିଜର ଭାଞ୍ଜି ନିଜର ମାମୁର ଝିକେ ବାହା ହେଇଯାଉଛନ୍, ବହେନ ବହେନ ବୋଲୁଥିବା କେ ବାହା ହେଇଯାଉଛନ୍। ଶାସ୍ତ୍ର ନାଇଁ କହିବା। ମା କୂଳର ସାତ, ବାପା କୂଳର ସାତ ପରମ୍ପରା ବା ସାତ ପିଢ଼ି ତ୍ୟାଗ କରିବେ, ସାତ ପିଢ଼ି ଭିତରେ ବାହା ହେବା। ଏଇଟା କହିସନ୍ ଅସପିଣ୍ଡା ତୁଜା ମାତୁ, ମାଙ୍କର ପିଣ୍ଡ ଯେନ୍ ପିଣ୍ଡ ପକାସନ୍ ଯେନ୍ ପିଢ଼ି ଅସପିଣ୍ଡା ହେଇଥିବା କଥା। ଅସଗୋତ୍ରା, ବାପାଙ୍କର ଗୋତ୍ର ହିସାବରେ ନେଇ ହେବା, ଅଲଗା ଗୋତ୍ର। ଇ ଭଳିଆ ନିୟମ ଅଛେ। ସେଟା ଆମର ଦ୍ୱିଜାତି ମାନଙ୍କର ଲାଗି। ଦ୍ୱିଜାତି ବୋଲେ କିଏ କେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଯେନ୍ ମାନଙ୍କର ଉପନୟନ ସଂସ୍କାର ହେଇଛି। ଆଉ ଯେନ୍ ମାନେ ଦ୍ୱିଜାତି ନୁହନ୍ ସେମାନେ କାଣା? ଶୂଦ୍ର, ଚତୁର୍ବର୍ଣ୍ଣା। ମହାନ୍ତ୍ୟପି ସମୃଦ୍ଧାନି, ମହାନ ହେଇଥିଲେ ବି, ସମୃଦ୍ଧ ହେଇଥିଲେ ବି, ଗୋ ଅଜ ବିଧାନ ଧାନ ଧାନ୍ୟତଃ, ଗାଈ ବିଭିନ୍ନ ପଶୁ ପକ୍ଷୀ ଘୋଡ଼ା ହାତୀ ଧନ ଧାନ୍ୟ ଭରିଥିଲେ ବି, ଯାହାର ଘରେ ଯେନ୍ ସ୍ତ୍ରୀ ଘରେ ଏନ୍ତା ଭରି ବି ଥିବା, ଫିର ବି ସ୍ତ୍ରୀ ସମ୍ବନ୍ଧେ ଦଶୈତାନି କୁଲାନି ପରିବର୍ଜୟେତ। ସ୍ତ୍ରୀ ଗ୍ରହଣ କଲା ବେଲକେ 10ଟା କୁଲକେ ଛାଡ଼ିଦବ। 10 କୁଲ ମାନେ 10 ପ୍ରକାର ପରିବାରରୁ ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, 10 ପ୍ରକାର ପରିବାରରୁ ଝିଅ ନାହିଁ। କେନ୍ ମାନେ ନିଆ ଆନବ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନେ, ଯେନ୍ ମାନେ ଉପନୟନ ସଂସ୍କାର କରିଛନ୍। ଇଏ ଉପନୟନ ସଂସ୍କାର ନେଇକରି ଆନବେ, ସେ ସବୁ କରିକି ଆନବେ, ଯେନୁ ପାରବେ ସେନୁ ଆନବେ, ତାଙ୍କର କିଛି ନାଇଁ ନା, ସେମାନେ ଶୂଦ୍ର। କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ହେଇଥିବ ବୋଲେ 10, ଇ କେନ୍ କେନ୍ 10 ଆଏ ଦେଖ। ହୀନସ୍କ୍ରିୟಂ ନିଷ୍ପୁରୁଷಂ ନିଶ୍ଛନ୍ଦୋ ଲୋମମର୍ଶସಂ କ୍ଷୟାମୟା ଅପସ୍ମାରି ଚିତ୍ରାକୃଷ୍ଟ କୁଲେ ନୀଚ। 10ଟା ନାଁ ଧରିଦେଲେ ସେ। 1 ନମ୍ବର କୁଲ ହେଲା କ୍ରିୟାହୀନ। ଯେନ୍ ପରିବାରରେ କ୍ରିୟା ଉତ୍ତମ କ୍ରିୟା ନାହିଁ, ପବିତ୍ର କର୍ମ କିଛି ନାହିଁ, କିଛି ଭଲ କାମ ନାହିଁ। ଦୁଇରେ ନିଷ୍ପୁରୁଷ, ଯେନ୍ କୁଲେ ସତ୍ପୁରୁଷ କେହି ଜନ୍ମି ନାହିଁ, କେନ୍ସି ପିଢ଼ିରେ ସତ୍ପୁରୁଷ ଗୋଟେ ନାଇଁ ଜନ୍ମ। 3 ନମ୍ବର ନିଶ୍ଛନ୍ଦ, ଛନ୍ଦ ବୋଇଲେ ବେଦ ଇତ୍ୟାଦି ଯେନ୍ ଘରେ ଯେନ୍ କୁଲେ କେବେ ବେଦ ନାଇଁ ପଢ଼ଲେ, ବେଦ ତ୍ୟାଗ କରିଦେଇଛନ୍ତି, ନିଶ୍ଛନ୍ଦ, ଛନ୍ଦ ନାହିଁ। ଛନ୍ଦ ବୋଇଲେ କାଣା? ବେଦ, ବେଦକେ ଛନ୍ଦ କୁହାହଉଛି, ବେଦ ହିଁ ଈଶ୍ୱର ଛନ୍ଦ, ତେଣୁ ନିଶ୍ଛନ୍ଦ। ଆଉ 4 ନମ୍ବର ହେଲା ରୋମସ, ଲୋମସ, ଯେନ୍ ଘର ଛୁଆମାନଙ୍କର ରୁଆଁ ଥିସି, ଦେଖିଥିବ ଗୋଟେ ଗୋଟେ ପରିବାରରେ ଝିଅମାନଙ୍କର ବି ଲୋମ ଥିସି, ତାଙ୍କର ଦେହେ ବି ତାଙ୍କର ସବୁନ ବି ନିଶରେ ବି ଗାଏ ଗାଏ ଦେଖିଥିବ ଗୋଟେ ଗୋଟେ ରୋମ ଥିସି, ତ ଏନ୍ତା ଲୋମ ଥିବା ହେନ୍ତେ ନା। ଆଉ କାଣା କହିଲେ 5, 6, 7ରେ ଅର୍ଶମ କ୍ଷୟୀ ଅମୟାବି, ଅର୍ଶ ବେମାରୀ ଯେନ୍ ମାନଙ୍କର ଥିସି, ଅର୍ଶ, ଅର୍ଶ ତ ବୁଝୁଛନ୍, ଅର୍ଶ ବେମାରୀ ବାଲା ପରିବାର ଭିତରେ ପଶିବ। ଆଉ କାଣା ରାଜଯକ୍ଷ୍ମା ଯେନ୍ ପରିବାରରେ ଥିବା ନାଇଁ ପଶିବ। ଆଉ ଗୋଟେ ହେଲା ଅଗ୍ନିମାନ୍ଦ୍ୟ, ଯେନ୍ ମାନଙ୍କର ଗ୍ୟାଷ୍ଟ୍ରିକ୍ ବେମାର ଅଛି, ଅଗ୍ନିମାନ୍ଦ୍ୟ, ସେ ଘରକେ ବି ନାଇଁ ପଶିବ। ଏଇଟା କାଣା ହେସି? ଏଇଟା ବଂଶ ପରମ୍ପରା ଅନୁସାରେ ଏଇ ରୋଗ ମାନେ ନେକ୍ସି। ତାର ବାପର ଅଛେ ବୋଲେ ଛୁଆର, ମାର ଅଛେ ବୋଲେ ଛୁଆର। ଆଉ ତାପରେ କହିଲେ 8 ନମ୍ବର ଅପସ୍ମାରୀ, ଇ ମିର୍ଗି ବେମାରୀ ଯେନ୍ ଦେଖୁଛ ସେ ଘରମାନଙ୍କୁ ନାଇଁ ପଶେ। ଚିତ୍ର କୁଷ୍ଠ, ଧବଲ କୁଷ୍ଠ, ଯେନକର ଘରେ ଧଳା କୁଷ୍ଠ ଅଛି ତାରି ପରିବାରରେ। ଆଉ ଗୋଟେ ହଉଛେ କୁଷ୍ଠ ବେଲେ ଗଳିତ କୁଷ୍ଠ, ଯେନ୍ଟା ଛିଣ୍ଡି ଛିଣ୍ଡି ପଡ଼ି ଯାଏସି, ଆମେ ଯେନ୍ ମନ୍ଦିର ମାନକେ ଦେଖସୁଁ କୁଷ୍ଠ ରୋଗୀ। ଇ ଭଳି କେତେଟା କହିଲି? 10ଟା କୂଳ। ଯେନ୍ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଉପନୟନ ହେଇଥିବା ପରିବାର ମାନେ କେବେ ବି ଇ 10 ପରିବାର ଭିତରୁ ଝିଅ ନାଇଁ ଆନବା। ଆଉ ବି କହିଲେ, ଆଉ ବି କେନ୍ କେନ୍ କନ୍ୟା ମାନଙ୍କୁ ବାହା ନାଇଁ ହେବ ତେନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ପଇତା ଧାରୀ ବାଲା, ସେଟା କାଣା? ନଦ୍ବିଜେତ କପିଲାಂ କନ୍ୟାମ। କପିଲାମ କନ୍ୟାମ ବେଲେ ଯାହାର ଆଖିଟା ବିରାଡ଼ି ଆଖି ଦେଖିଛ? ବିରାଡ଼ିର ଆଖି ଦେଖିଛ? ବିରାଡ଼ି ଆଖି ନାଇଁ ଦେଖି? କେନ୍ତା ଗୋଟେ ଦେଶୀ କରା କରିବା କଏରୀ ଆଖି ନାହିଁ, କପିଲାମ କନ୍ୟା। ନାଧିକାଙ୍ଗୀ, ଯେନ୍ ମାନେ କେତେ କେତେ ଲମ୍ବା, ଆଉ ଅଧିକାଙ୍ଗୀ ବେଲେ ବହୁତ ମୋଟା, ବହୁତ ଡେଙ୍ଗା, ବହୁତ ମୋଟା। ରୋଗିଣୀ, ରୁଗ୍ଣ, ଅତି ରୋଗା। ନ ଲୋ ନନା ଅଲାମିକାମ, ଟୋଟାଲ ମୋଟେ ବି ଲୋମ ନାଇଁ ଥିବା। ଗୋଟେ ଗୋଟେ ଦେଖ ଖଇରୀ, ଆମର ଗୋଟେ ପ୍ରକାର ଖଇରିଆ ନାଇଁ ତ, ଟିକେ ବି ଲୋମ ନାହିଁ ବୋଲେ ଆମେ ଯେନ୍ ଫରେନ୍ ବାଲେ ଯେନ୍ ଦେଖୁଛୁ ନାଇଁ, ପୁରା ଏକଦମ କନ୍ଦା ବାଗି ଥିବା, ଲୋମ ନାହିଁ ଟିକେ। ଲୋମ ବେଶୀଟା ମନା କଲେ କେନ, କିନ୍ତୁ ଲୋମ ନାଇଁ ଥିବା ମୋଟେ, ଏଟା ବି ମନା। ଦେଖ, ଅତି ନ ଅତି ଲୋମ, ବିରାଡ଼ି ପରି ଆଖି ଏତେ ସବୁ ଇ ଭଳି ବି ନ ଉଦ୍ବହେତ, ବିବାହ କରିବା ନୁହେଁ ଉଚିତ। କାହାର ଲାଗି କହିଲେ ଏଇଟା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଉପବୀତ ଧରିଥିବା ଲୋକମାନେ, ସବୁ ଲୋକମାନଙ୍କର ନାଇଁ। ସବୁ ଲୋକ କହିଲେ ଏମାନେ ଯିବେ କେନ୍? ଏମାନଙ୍କୁ କିଏ ବାହା, ତାକୁ ତ କିଏ ବାହା, ସଂସାର ଚଲ। ଈଶ୍ୱର ଯଦି ପୁରା ମନା କରିଦେବେ ଏଇଟା ମୋଟେ ନାହିଁ ବୋଲେ କିଏ ବାହା? କେହି ତ ବି ଦେବା, ତାକର ବାଗିର ତ ବି ଥିବେ ଲୋକ ବି ତ ତାକର ବାଗିର ଥିବେ ବୋଲେ ସେଟା ଅଲଗା କଥା। କିନ୍ତୁ ଏଇଟା କାହାର ଲାଗି ପହିଲେ ଚିନ୍ତା କରାହଉଛି? ଧାର୍ମିକ ଲୋକମାନେ ଯେନ୍ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଉପନୟନ ନେଇଛନ୍ ସେ। ଆଉ ବି ଯେନ୍ ନାମ ମାନେ ଦିଆ ହଉଛି ସବୁ, ଯେନ୍ମାନଙ୍କର ନାମ ପୁରା କର୍କଶ ନାମ ଦିଆ ହଉଛି, ନକ୍ଷତ୍ର ବୃକ୍ଷ ନାମ ନେଇ, ଯେନ୍ମାନଙ୍କର ନକ୍ଷତ୍ର ନାମ ଅଛି, ନାଁ ମାନଙ୍କର ନାମ ବି ମନା କରାହେଇଛି। କାଁକରି ଯେନ୍ମାନେ ଭଲ ପରିବାର ସେମାନେ ନାଁଟା ଭଲ ଦେଇ ଜାଣିଛନ୍, ବୈଦିକ ରୀତିରେ ନାଁ ଦେଇ ଜାଣିଛନ୍। ନାଁଟା କେନ୍ତା ଦେବାର କଥା ବୈଦିକରେ ବ୍ୟବସ୍ଥା ଅଛି, ଯେନ୍ତା ନାଁ ଦେବ ହେଲେ ଯେନ୍ମାନେ ନାଁ ଦେଇନି ଜାଣ ସେମାନଙ୍କର ବୈଦିକ ପରିବାର ନାଇଁ ଚଲବାର, ସଂସ୍କାର ନାଇଁ ନ, କିଛି ପୂଜା ପାଠ ନାଇଁ ହେବା, ଯଜ୍ଞ ନାଇଁ ହେବା, ବେଦ ନାଇଁ ମାନେବା, ଋଷି ପରମ୍ପରା ଭିତରେ ନୁହନ୍ ସେମାନେ। ନାଁ ଦେଇ ଜାଣିନି ବୋଲେ ଯାହା ନାଁ ଦେଇ ଦଉଛନ୍ତି, ଯିଏ ଯାହା ଡାକିଦେଲା ନାଁ ହେଇଗଲା। ସେ ମନା କରିছে ନକ୍ଷତ୍ର ନାମ ନେଇକିରି ଯଦି କେନ୍ ଝିଅର ନାଁ ହେଇଥିବ ନୁହେଁ ସେ, ନଦୀର ନାମ ହେଇକିରି ଯେନ୍ ଝିଅର ନାମ ହେଇଥିବ ନୁହେଁ ସେ। ଆଉ ଏଇଭଳି ଭାବରେ ବୃକ୍ଷର ନାମ ହେଇକିରି କେନ୍ ଯଦି ଝିଅର ନାଁ ହେଇଥିବ ନୁହେଁ ସେ, ପର୍ବତର ନାମ ହେଇକିରି କେନ୍ ଝିଅର ନାମ ହେଇଥିବ ବୋଲେ ବୁଝ ଯେ ଏନ୍ତା ନାମ ଝିଅମାନଙ୍କୁ ନାଇଁ ଦିଅ। ଏକା ନାଁ ନେଇ ଦିଅନ୍, ନକ୍ଷତ୍ର ମାନଙ୍କର ନାଁ ନେଇ ଦିଅନ୍। ଆମେ ନକ୍ଷତ୍ର ଯେନ୍ତା ଆମେ ଦିଜା, କୃତିକା, ଏନ୍ତା ଯେନ୍ ନାଁ ମାନେ ସବୁ ଅଛି, ଏନ୍ତା ନାମ ସବୁ ନକ୍ଷତ୍ର ଯେନ୍ଟା ବି ଅଛି, ଏ ନକ୍ଷତ୍ର ନାମ ଆମେ ରେବତୀ ବୋଲୁଛୁ ନାଇଁ, ବିଭିନ୍ନ ପ୍ରକାର ନକ୍ଷତ୍ର ନାମ ମାନେ ଅଛି, ଝିଅମାନଙ୍କୁ ଏନ୍ତା ନାମ ନେଇ ଦେବ। ବୃକ୍ଷ ମାନଙ୍କର ନାମ ଅଛି, ଆମେ ମାଲତୀ ଗୋଟେ ବୃକ୍ଷ, ଆମେ ମାଲତୀ ନାଁ ନେଇ ଅଛି, ଏନ୍ତା ବହୁତ ନାମ ଅଛି ଯେନ୍ତା ବୃକ୍ଷ ସାଙ୍ଗେ ମିଶି, ସେଟା ସବୁ ନାଇଁ ଦେବ। ପର୍ବତ ମାନଙ୍କର ନାଁ ନାଇଁ ଦେବ। ଆଉ ଏଇଭଳି ଭାବରେ ନଦୀ ମାନଙ୍କର ନାମ ନେଇ ଦେବ। ଆମେ ଯେନ୍ତା ଗଙ୍ଗା ଯମୁନା ଦଉଛନ୍ ନାଁ, ମାନେ ଗଙ୍ଗାକେ ଡାକ, ଯମୁନାକେ ଡାକ ବୋଲେ ଆମେ ଝିଅମାନଙ୍କୁ ନାଁ ଦଉଛନ୍, ଏଇଟା ପ୍ରକୃତରେ ଦେବାର ଉଚିତ ନୁହେଁ। ଆଉ ଏଇଭଳି ଭାବରେ ଯଦି ଦେଖମା, ପକ୍ଷୀମାନଙ୍କର ନାମ, ସାପମାନଙ୍କର ନାମ, ଆଉ ଦାସୀମାନଙ୍କର ନାମ, ଆଉ ଭୀଷଣ ନାମ ରାକ୍ଷସ ରାକ୍ଷସୀ ମାନଙ୍କର ଯେନ୍ ନାମ ମାନେ ଅଛି, ହିଡ଼ିଙ୍ଗା, ହିଡ଼ିମିକା, ଏଟା ଯେନ୍ ନାମ ମାନେ ଅଛି, ଏନ୍ତା ଝିଅମାନଙ୍କୁ ନାଁ ନାଇଁ ଅଛି। ଆଉ କେନ୍ ଭିତରେ ତମେ କେନ୍ ବାହାଟା କେନ୍ତା କରବାର କଥା ହେଲେ ସନ୍ତାନ କେନ୍ତା ହେସନ୍? ଆମର ବୈଦିକ ହିସାବରେ 8 ପ୍ରକାର ବାହା ଅଛି। ଚତୁର୍ଣ୍ଣାମପି ବର୍ଣ୍ଣାନାମ ପ୍ରେତ୍ୟଚୟ ହିତା ହିତାନାମ। ଚାରି ଯେନ୍ ବର୍ଣ୍ଣ ରହିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହିତ ଆଉ ଅହିତ, ମଙ୍ଗଳ ହେବା ନହେଲେ ଅମଙ୍ଗଳ ହେବା, ଚାରି ବର୍ଣ୍ଣର ଲାଗି ହିତାହିତ ଲାଗି ବିବାହର ବ୍ୟବସ୍ଥା ଅଛି। ଅଷ୍ଟାବିମାନ ସମାନେନ 8 ପ୍ରକାର ବ୍ୟବସ୍ଥା ଅଛି। ସ୍ତ୍ରୀ ବିବାହ ବୋଧତ, ସ୍ତ୍ରୀ ଲାଗି ବିବାହ, ସ୍ତ୍ରୀ ବିବାହ ଲାଗି 8 ପ୍ରକାର ଯେନ୍ ବାହା ଅଛି, ବୁଝ ବୋଲେ ଜାନ କାଣା କାଣା ହେଇଥିଲା। ବ୍ରାହ୍ମ ଦେବ ତଥୈବାର୍ଷ ପ୍ରଜାପତ୍ୟା ତଥା ଅସୁରାଃ ଗାନ୍ଧର୍ବା ରାକ୍ଷସାଶ୍ଚୈବ ପୈଶାଚ ଅଷ୍ଟ ମା ଭମ ଅଧମ, ଅଷ୍ଟମା ଅଧମ। ତ ଦେଖ, ପହେଲ ଚାର ବହୁତ ଭଲ, ତାପରେ ଚାର ବହୁତ ଖରାପ। ପହେଲ ଚାର ବହୁତ ଭଲ, ତାରପରେ ଚାର ବହୁତ ଖରାପ। ପହେଲ ଚାରଟା କାଣା? ପହେଲ ବିବାହର ନାମ ହେଲା ବ୍ରାହ୍ମ ବିବାହ, ଦ୍ୱିତୀୟ ନମ୍ବର ବିବାହ ହେଲା ଦୈବ ବିବାହ, ତୃତୀୟ ନମ୍ବର ବିବାହ ହେଲା ଆର୍ଷ ବିବାହ, ଚତୁର୍ଥ ନମ୍ବର ବିବାହ ହେଲା ପ୍ରଜାପତ୍ୟ ବିବାହ। ଯେନ୍ ଆମର ପ୍ରଜାପତି ନମ ଲେଖୁଛ ବାହାର, ବ୍ରହ୍ମୈବ ନାଇଁ ଲେଖବାର ଆଜକା, ଦେବ ବାହା ନାଇଁ କରବାର, ଆର୍ଷ ବାହା ନାଇଁ କରବାର, ସଭେ ପ୍ରଜାପତ୍ୟତି ରହିଛ। ଇ ଚାରିଟା ଠିକ ହେ, ଏତ୍କି ଯାକ ଠିକ ହେ, ଏଟା ଶାସ୍ତ୍ରୀୟ ବାହା ହେ। ଆଉ ତାରପରେ ଯେନ୍ ଅଛି ଅସୁର ବାହା ଗୋଟେ ଅଛି, ଗନ୍ଧର୍ବ ବାହା ଗୋଟେ ଅଛି, ପିଶାଚ ବାହା ଗୋଟେ ଅଛି, ରାକ୍ଷସ ବାହା ଗୋଟେ ଅଛି। ଚାର ପ୍ରକାର। ଉପରର ଚାର ଭାରି ଭଲ, ଧାର୍ମିକ, ହିତ, ସନ୍ତାନ ଭଲ ହେବା। ଆଉ ବାକି ଚାରି ବାହା ଯେନ୍ ଅଛି, ଅସୁର ନୁ ଧରିକରି ଇଆଡ଼େ ପିଶାଚ ଯାକର ଯେନ୍ ବାହା ମାନେ, ତ କେନ୍ ବାହା କେନ୍ତା କଲେ ତାଙ୍କର ନାଁ ବ୍ରାହ୍ମ ହେ, କେନ୍ତା ବାହା କଲେ ତାର ଦୈବ ହେ, କେନ୍ତା କଲେ ଆର୍ଷ ହେ, କେନ୍ତା କଲେ ପ୍ରଜାପତି ହେ, କେନ୍ତା କଲେ ଅସୁର ହେ, କେନ୍ତା କଲେ ରାକ୍ଷସ ହେ, କେନ୍ତା କଲେ ପିଶାଚ ହେ, ଆଉ କାଣା କଲେ ଗନ୍ଧର୍ବ ହେ, ଜାନ। ଦେଖ, ବ୍ରାହ୍ମଣ କାହାକେ କହିସନ୍? ଆଚାର୍ଯ୍ୟ ଅର୍ଚୟିତ୍ୱା ଶ୍ରୁତିଶୀଲେ ଚ ସ୍ୱୟଂ ଆହୂୟ ଦାନಂ କନ୍ୟାୟା ବ୍ରାହ୍ମ ଧର୍ମଃ ପ୍ରକୀର୍ତ୍ତିତଃ। ବ୍ରାହ୍ମ ବିବାହ କାହାକେ କହିବ? ଯେନ୍ ମାନେ ବିଦ୍ୟାଯୁକ୍ତ ଆନ୍ ପୁଅ, ସଦାଚାର ସମ୍ପନ୍ନ ଆନ୍, ଉତ୍ତମ ଗୁଣ ହେ, ଯେନ୍ ପୁରୁଷ ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିଛନ୍, ସେ ଭଳିଆ ବ୍ରହ୍ମ କାମ କରୁଥିଲା ବେଲେ, କେନ୍ସି ବ୍ରାହ୍ମଣ ଯଜ୍ଞ ଇତ୍ୟାଦି କାମ କରୁଥିଲା ବେଲେ, କନ୍ୟାର ବାପା ଇ ଭଳିଆ କନ୍ୟାକୁ ଯେନ୍ ପୂର୍ବ ଯେନ୍ କୁହାଗଲା କନ୍ୟାକୁ ଅଳଙ୍କାର ଇତ୍ୟାଦି ପିନ୍ଧେଇକିରି ଅଡ଼ି ସୁନ୍ଦର ଭାବରେ ଆଣିକିରି ତାକୁ ଯଦି ବ୍ରହ୍ମ ବା ଯଜ୍ଞ ଚାଲୁଥିଲା ବେଳେ ଅର୍ପଣ କରିବେ, ଏଇ କନ୍ୟାକୁ ତୁମକୁ ସମର୍ପଣ କଲି, ବ୍ରହ୍ମ କର୍ମ କରୁଥିଲା କରବାର ଯୋଗ୍ୟତା ଥିବା ଗୋଟେ ବ୍ରହ୍ମ ପିଲାକୁ, ବ୍ରହ୍ମଚାରୀକୁ, କନ୍ୟାକୁ ଅଳଙ୍କୃତ କରିକିରି ସୁନ୍ଦର ସଜେଇକିରି ଯଦି ତାକୁ ଏ ଯଜ୍ଞ ବେଳେ ଯଦି ଅର୍ପଣ କରିଦେବେ, ସେଇଟା ବ୍ରହ୍ମ ବିବାହ। ଗୋଟେ ବ୍ରହ୍ମଚାରିଣୀ ସାଙ୍ଗରେ ବ୍ରହ୍ମଚାରୀର ବାହା ଗୋଟେ ଯଜ୍ଞ କଲା ଭଳିଆ ଯଦି ହବ, ଇଏ କେବଳ ବ୍ରହ୍ମ। ମାନେ ଗୋଟେ ବ୍ରାହ୍ମଣ ବେଲେ ବ୍ରହ୍ମଚାରିଣୀ ସାଙ୍ଗରେ ବ୍ରହ୍ମଚାରୀର ଯଜ୍ଞ ସମୟରେ ଯଦି କନ୍ୟା ପିତା ଯଦି ଦେଇଦେବେ, ଇଏ ହେଲା ବ୍ରହ୍ମ। ଦୁଇ ନମ୍ବର ହେଲା ଦୈବ। ଯଜ୍ଞ ତୁ ବିତତେ ସମ୍ୟକ ଋତ୍ୱିକେ କର୍ମ କୁର୍ବିତେ ଅଳଙ୍କୃତ ସୁତାଦାନಂ ଦୈବಂ ଧର୍ମ ପ୍ରଚକ୍ଷତେ। ଯଦି ପୂର୍ବୋକ୍ତ ବ୍ରହ୍ମ ଏଇଭଳିଆ ବିଦ୍ୟାଯୁକ୍ତ ବ୍ରହ୍ମଚାରୀକୁ କନ୍ୟା ଯଦି ଦେଇଦେବେ ତ ବ୍ରହ୍ମ ହେଇଗଲା, ବ୍ରହ୍ମ ବ୍ରହ୍ମଚାରିଣୀ, ବ୍ରହ୍ମଚାରୀ ବ୍ରହ୍ମଚାରୀ। ଦୁଇ ନମ୍ବର ହେଲା ଦେବ କର୍ମ କରୁଥିଲା ବେଳେ, ଦେବ କର୍ମଟା ଏଇ ଯଜ୍ଞ କର୍ମ, ଦେବ କର୍ମ ଋତ୍ୱିକ ଚାରିଟା ଯେନ୍ ଅଛି, ସେ ବ୍ରହ୍ମା, ସେ ଆମର ଅଧ୍ୱର୍ଯ୍ୟୁ, ହୋତା ବା ଆମର ଉଦ୍ଗାତା, ଇ ଭଳିଆ ଚାରି ପ୍ରକାର ଯେତେ କର୍ମ ଅଛି, ଇ ଭଳିଆ କେନ୍ସି କର୍ମ ଯଦି କରୁଥିଲା ବେଳେ ଯଜ୍ଞରେ ଚାରିଟା ଆସନ ଅଛି, ଗୋଟେ ବ୍ରହ୍ମା, ଗୋଟେ ଉଦ୍ଗୀତ, ଗୋଟେ ହୋତା, ଗୋଟେ ଅଧ୍ୱର୍ଯ୍ୟୁ। ଇ ଚାରି ପ୍ରକାର କାମ କଲା ବେଳେ ଆଉ ବି କିଏ ଥିବେ, ଋତ୍ୱିକ ବି ଥିବେ, ସାକଲ୍ୟ ଆନ, ଏଇଟା ଆନ, ସେଟା ଆନ, ସଜବାଜ, ପାଣି ଦିଅ, ଇଏ କର, ଏଇ ଯେନ୍ ବ୍ରହ୍ମକର୍ମ କଲା ବେଳେ ଯେନ୍ ମାନେ ଥିବେ ତାଙ୍କୁ ଋତ୍ୱିକ ବି କୁହାହେସି। ଯଜ୍ଞ କର୍ମ କଲା ବେଲେ ବା ଋତ୍ୱିକ କାମ କରୁଥିଲା ବେଲେ ବା ଏଇଭଳିଆ ବ୍ରହ୍ମଙ୍କର ଦେବ ଯଜ୍ଞ କରୁଥିଲା ବେଲେ ଯେନ୍ ବ୍ୟକ୍ତି କରୁଥିବେ, ସେତେବେଲେ କନ୍ୟା ପିତା ତାଙ୍କର ଝିଅକୁ ଅଳଙ୍କୃତ କରିକିରି କହିବେ କି ତମେ ଦୈବ ଧର୍ମಂ ପ୍ରଚକ୍ଷତେ ବୋଲେ ଦେବ କର୍ମ କର ତୁମେ ମିଶିକିରି, ଏଭଳି କହିକିରି କନ୍ୟାକୁ ଯଦି ତାକୁ ଅର୍ପଣ କରିବେ ସେ ପୁଅ ଯିଏ ଏଇଭଳିଆ ବ୍ରହ୍ମ ଦେବ ଯଜ୍ଞ କରଉଥିବେ ବୋଲେ, ଦେବ ଯଜ୍ଞ କରଉଥିଲା ବେଲେ ହେଲେ ସେଟା ଦୈବ ବିବାହ ହେଇଗଲା। ତ ଦୁଇ ନମ୍ବର ବିବାହ ବି ନାଇଁ ଦେଖିବାର ଆମେ ସମାଜରେ। ଯଜ୍ଞ କଲା ବେଲେ ଝିଅକେ ଆଣିକିରି କିଏ ଦଉଛି କାହାର ନାଇଁ ଦେଖିବାର, ସମାଜରେ ନାଇଁ ଦେଖିବାର, କିନ୍ତୁ ଏଇଟା ଭାରତୀୟ ପରମ୍ପରାରେ ଏଇଭଳିଆ। ତାପରେ ଆର୍ଷ ବିବାହ ଗୋଟେ ଅଛି।
ଆର୍ଷ ବିବାହଟା କାଣା? ଏକଂ ଗୋ ମିଥୁନಂ ଚୈବ ଦେ ବରଦାୟ ଧର୍ମତଃ। ବର ଘରୁ କନ୍ୟା ପିତା ଗୋଟେ ଗାଈ ବା ଦୁଇଟା ଘୋଡ଼ା, ନାଇଁ, ଗୋଟେ ଗାଈ ବା ଦୁଇଟା, ଦୁଇ ଯୋଡ଼ା ତାମାନେ ନେଇକିରି ବରନୁ ଆନିକିରି ଯଦି କନ୍ୟାକେ ଦେଇଦେବେ ତାହେଲେ ଏଟା ଆର୍ଷ ବିବାହ। ବର ଘରୁ ଆନବେ କନ୍ୟା ବାଲା। ଆଜକାଲ ବିଭିନ୍ନ କୁଲରେ ଅଛନ୍ ଯେ ବର ଘରୁ ଆନସନ୍ ଆଉ କନ୍ୟାକେ ଦେସନ୍। କନ୍ୟା ଘରେ ବର ଘରୁ ଆନସନ୍, ମାନେ ବର ବାଲେ ଘିନସନ୍, ହଁ, କନ୍ୟା ଘିନବେ କିଛି ଦେଇକିରି। ଆଗେ କାଣା ଦଉଥିଲେ? ଗୋଟେ ଗାଈ ଗଲା, ଦୁଇଟା ଗାଈ ନହେଲେ କିଛି ଗାଈ ଦଉଥିଲେ, ଆଉ ପୁଅ ଦଉଥିଲେ ଧନ ଦେଇକିରି। ଏଇଭଳି ଭାବରେ ଯଦି କରବେ ହେଲେ ଏଟା ଆର୍ଷ ବିବାହ କଣ। ଆଉ ପ୍ରଜାପତ୍ୟ ବିବାହ କଣ? ସହ ଭୌ ଚରତାಂ ଧର୍ମତଃ ବାଚନୁ ଭାଷ୍ୟ ଚ କନ୍ୟା ପ୍ରଦାନମର୍ଭ୍ୟଚ୍ୟ ପ୍ରଜାପତ୍ୟୋ ବିଧି ଶ୍ରୁତଃ। ପ୍ରଜାପତି ବିବାହ କେତେବେଳେ ହେବା? ବର କନ୍ୟାକୁ ଯଜ୍ଞଶାଳାରେ ସତ୍କାର କରିବେ, ତୁମେ ଧର୍ମ କାମ ଏଣିକି କର ବୋଲି, ଗୃହାଶ୍ରମର ଧର୍ମ କାମ କର ବୋଲିକିରି ତାକେ ଶୁନେଇକିରି, ଗୃହସ୍ଥାଶ୍ରମର ଧର୍ମର କଥା ଶୁନେଇକିରି, ତାଙ୍କୁ ବହୁତ ପ୍ରକାର ବୁଝେଇକିରି କନ୍ୟା ମାନକେ ଦାନ କରବାଟାକେ ପ୍ରଜାପତି ବିବାହ। ତ ଦୈବ କର୍ମ କରୁଥିଲା ବେଲେ ସେଟା ଗୋଟେ ଦେବ କର୍ମ କରୁଥିବା ପିଲାକେ ଦେଲେ। ଏଇଟା କୌଣସି ପ୍ରକାର ଯଜ୍ଞଶାଳାର ବ୍ୟବସ୍ଥା କରିକିରି ବର ଇତ୍ୟାଦି କନ୍ୟାକୁ ଉଭୟଙ୍କୁ ଅଳଙ୍କୃତ କରିକିରି ଆଣିକିରି ତୁମେ ଧର୍ମ କାମ ଏଣିକି କର ବୋଲିକିରି ତାଙ୍କୁ ବିବାହ କରିଦେବାଟା ହଉଛି ପ୍ରଜାପତି ବିବାହ। ଇ ପ୍ରଜାପତି ବିବାହ ପର୍ଯ୍ୟନ୍ତ ଧାର୍ମିକ ବିବାହ, ପୁଣ୍ୟ ବିବାହ। ଏଥିରେ ସନ୍ତାନ ମାନେ ଯେନ୍ ବି ଜନ୍ମ ହେସନ୍ ଅତି ସଂସ୍କାରିତ ସନ୍ତାନ ମାନେ। ତାପରେ ତାର ବାଦେ ଯେନ୍ ବିବାହ ଆରମ୍ଭ ହେଲା, ଏଟା ଅସୁର ବିବାହ। ଜ୍ଞାତିଭ୍ୟୋ ଦ୍ରବିଣಂ ଦତ୍ତ୍ୱା କନ୍ୟାଏ ଚୈବ ଶକ୍ତିତଃ। ଆମର ବନ୍ଧୁ ବାନ୍ଧବ କୁଟୁମ୍ବ ସମାଜ ମାନକେ କିଛି ଧନ ଧୁରା ଦେଇକିରି, ବସ୍ତ୍ର କପଡ଼ା ଖାନା ପିନା ଯାହା ବି ଦେବାର କଥା ଦେଇ ଦେଇକିରି, କନ୍ୟାକେ ବି କିଛି ଦାନ ଦପନ ଦେଇକିରି, ବସ୍ତ୍ର ଫସ୍ତ୍ର ଅଳଙ୍କାର ଦେଇକିରି, ଆଉ କନ୍ୟା ପ୍ରଦାନମ ସଚନ୍ଦ୍ୟା, କନ୍ୟାର ବାପା ନିଜର ଝିଅକେ କିଛି ଦେବେ, ଜାତି ଭାଇ ବନ୍ଧୁ।